ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଜଙ୍ଗଲର ଗଛ ହେଉ କିମ୍ବା ଘରବାଡ଼ିର ଗଛ ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ତେବେ ଜଙ୍ଗଲ ବିଭାଗର ଅନୁମତି ନେବାକୁ ପଡ଼ିଥାଏ। ଏହି ଅନୁମତି ପତ୍ର କେମିତି ଲେଖାଯାଏ, ଆସନ୍ତୁ ଆଜି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଉପବନପାଳ ମହୋଦୟ, ବିଷମକଟକ ରେଞ୍ଜ, ଜିଲ୍ଲା ରାୟଗଡ଼ା ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଆମ ବାଡ଼ିର ଏକ ଗଛ କାଟିବାକୁ ଅନୁମତି ପ୍ରଦାନ ନିମନ୍ତେ। ମହାଶୟ, ନିବେଦନର ସହ ମୁଁ ଶ୍ରୀ ରଘୁ ଜାନି, ପିତା ଶ୍ୟାମ ଜାନି, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଏବଂ ଦୁର୍ଗୀ ପଞ୍ଚାୟତ ଅନ୍ତର୍ଗତ ହାଡ଼ୁଗୁଡ଼ା ଗ୍ରାମର ଏକ ଅଧିବାସୀ ଲେଖି ଜଣାଇବାର କାରଣ ଏହା ଯେ ଆମ ବାଡ଼ିପଟେ ଏକ ଲମ୍ବା ଟେକ୍ ଗଛ ରହିଛି। ଏହି ଗଛ ଆମ ଘର ଆଡ଼କୁ ଆଉଜି ହୋଇ ରହିଥିବାରୁ ଆମ ଘର ପ୍ରତି ବିପଦ ରହିଛି। କେତେବେଳେ ଅତ୍ୟଧିକ ପବନ ହେଲେ ଏଇ ଗଛଟି ଘର ଉପରେ ପଡ଼ି ଆମ ଘର ଏବଂ ଘରେ ରହୁଥିବା ଲୋକଙ୍କ ପ୍ରତି କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ଆମେ କିଛି ଦିନ ପରେ ଝିଅ ବାହାଘର କରିବାକୁ ଯାଉଅଛୁ। ଏଥିପାଇଁ ଆବଶ୍ୟକ ହେଉଥିବା ଆସବାବପତ୍ର ତିଆରି କରିବାକୁ ଗଛ ଦରକାର ହେଉଛି। ଆମେ ଗରିବ ପରିବାର ହୋଇଥିବାରୁ ଗଛ କିଣିବାକୁ ସକ୍ଷମ ହୋଇପାରୁନାହୁଁ। ତେଣୁ ଜଙ୍ଗଲ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ ଯେ ଏହି ଘରମୁହାଁ ହୋଇଥିବା ଗଛକୁ କାଟିବା ପାଇଁ ଅନୁମତି ଦିଆଯାଉ, ଯାହାଦ୍ୱାରା ଆମେ କ୍ଷତିରୁ ରକ୍ଷା ପାଇବା ସହ ଆମ ଝିଅ ବାହାଘର ପାଇଁ ଆସବାବପତ୍ର ତିଆରି କରିବାକୁ ସାହାଯ୍ୟ ହୋଇପାରିବ। ଏଣୁ ଆପଣ ଉପରୋକ୍ତ ବର୍ଣ୍ଣିତ ସମସ୍ୟା ଦୃଷ୍ଟିରୁ ବିଚାର କରି ତୁରନ୍ତ ଉକ୍ତ ଗଛ କାଟିବାକୁ ଅନୁମତି ଦେବାକୁ ଆପଣଙ୍କୁ ମୋର ବିନୀତ ପ୍ରାର୍ଥନା। ଇତି ଆପଣଙ୍କ ବିଶ୍ୱସ୍ତ ରଘୁ ଜାନି, ଗ୍ରାମ ହାଡ଼ୁଗୁଡ଼ା, ବ୍ଲକ ବିଷମ କଟକ, ଜିଲ୍ଲା ରାୟଗଡ଼ା। ଫୋନ୍ ନମ୍ବର 84500... ସ୍ଥାନ ହାଡ଼ୁଗୁଡ଼ା, ତାରିଖ 24/6/2026 ରିଖ। ସୋ ଫ୍ରେଣ୍ଡସ୍, ଏହା ଥିଲା ଅନୁମତି ପତ୍ରର ସମ୍ପୂର୍ଣ୍ଣ ଲେଖା। ଯଦି ଆପଣ ଏମିତି ଅନେକ ଦରଖାସ୍ତ ଲେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।